ବର୍ତ୍ତମାନର ସବୁଠାରୁ ବଡ଼ ଖବର, ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାର ତଦନ୍ତ ଜୋରସୋରରେ ଚାଲିଛି। ମାମଲାର ତଦନ୍ତକାରୀ ଅଧିକାରୀ ବ୍ରହ୍ମପୁର ଟାଉନ ଏସ୍ଡିପିଓ ପ୍ରିୟସ ରଞ୍ଜନ ଛୋଟରାୟ ଅଛନ୍ତି। ପ୍ରିୟସକୁ ସହଯୋଗ କରିବା ନିମନ୍ତେ 6 ଜଣିଆ ଟିମ୍ ମଧ୍ୟ ଗଠନ କରାଯାଇଛି। ଏହି ଟିମ୍ ବିଭିନ୍ନ ସ୍ତରରେ ଚଢ଼ାଉ କରି ତଦନ୍ତ ଚଳାଇଛନ୍ତି। ତେବେ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ। ଅଭିଯୁକ୍ତମାନେ ହତ୍ୟା କରିବା ପରେ ଚମ୍ପଟ ମାରିବାର ସିସିଟିଭି କ୍ୟାମେରା ଫୁଟେଜ ସଂଗ୍ରହ କରାଯାଇଛି। ଫାଷ୍ଟ ଗେଟ୍ ଦେଇ ଅଭିଯୁକ୍ତମାନେ ବୈକୁଣ୍ଠ ନଗର ଆସି ହତ୍ୟାକାଣ୍ଡ କରିବା ପରେ ପୁଣି ସେହି ରାସ୍ତା ଦେଇ ଫେରିଛନ୍ତି। କିଛି ପେସାଦାରୀ ସୁଟର ଏଥିରେ ସଂଶ୍ଳିଷ୍ଟ ଥିବା ଜଣାପଡ଼ିଛି। ତେବେ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍ ଏନେଇ ସମ୍ୟକ ସୂଚନା ଦେଇଛନ୍ତି। ବର୍ତ୍ତମାନର ବଡ଼ ଖବର, ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାରେ ଖୁବ୍ ଶୀଘ୍ର ଅପରାଧୀଙ୍କୁ ଗିରଫ କରାଯିବ ବୋଲି ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍ ସୂଚନା ଦେଇଛନ୍ତି।
ବର୍ତ୍ତମାନ ଆମର ଇନଭେଷ୍ଟିଗେସନ ଚାଲୁ ଅଛି। ବୈଦ୍ୟନାଥପୁର ଯୋଉ ମର୍ଡର କେସ୍ ରେଜିଷ୍ଟର ହେଇଛି, ସେ କେସ୍ର ଇନଭେଷ୍ଟିଗେସନ ଅଫିସର ଅଛନ୍ତି ଆମର ଡିଏସପି ପ୍ରେୟସ ଛୋଟରାୟ, ଏସଡିପିଓ ଟାଉନ ଭାବରେ ଅଛନ୍ତି। ତାଙ୍କୁ ଆସିଷ୍ଟ କରିବା ପାଇଁ 6 ଜଣିଆ ଟିମ୍ ଆମେ ଗଠନ କରୁଛୁ। 6 ଜଣିଆ ଟିମ୍ ବିଭିନ୍ନ ଏଭିଡେନ୍ସ କଲେକ୍ସନ ଆଉ ଇନଭେଷ୍ଟିଗେସନ ପର୍ପସରେ ସେମାନେ ସମସ୍ତ ସହଯୋଗ କରିଛନ୍ତି ଆଇଓକୁ। ଆମର ଟେକ୍ନିକାଲ ଇନଭେଷ୍ଟିଗେସନ ଚାଲିଛି, ସାଇଣ୍ଟିଫିକ ଇନଭେଷ୍ଟିଗେସନ ସବୁ ଆମେ କରୁଛୁ। ସିସିଟିଭି ଆନାଲିସିସ୍ ପାଇଁ ବିଭିନ୍ନ ଟିମ୍ ଫର୍ମ କରାଯାଇଛି। ସବୁ ପ୍ରକାରର ଆମେ ଆନାଲିସିସ୍ କରୁଛୁ। ଆଶା କରୁଛୁ ଖୁବ୍ ଶୀଘ୍ର ଏ କେସ୍କୁ ଆମେ ଡିଟେକ୍ସନ କରିବୁ। କିଛି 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 ଜଣା ପଡୁଛି ଏମାନେ ଆସିଛନ୍ତି, ଫାଷ୍ଟ ଗେଟ୍ ସାଇଡରୁ ଆସୁଛନ୍ତି, ସେଇ ବାଟେ ଫେରିଲା ଭଳିଆ ଆମକୁ ଯାହା ଜଣା ପଡୁଛି। ଫର୍ଦର ଡିଟେଲ୍ସ ଆମେ କିଛି ଏଭିଡେନ୍ସ ପାଇଲା ପରେ ନିଶ୍ଚୟ ଭାବରେ ଆମେ ସେୟାର କରିବୁ। ଆମେ ଟେକ୍ନିକାଲ ଇନଭେଷ୍ଟିଗେସନ ଆମେ କଣ୍ଟିନ୍ୟୁସଲି କରୁଛୁ। ଟେକ୍ନିକାଲ ଇଣ୍ଟେଲିଜେନ୍ସରେ ଯୋଉ ବି କ୍ଲୁ ବଗେରା ଆସିବ, ସେଟାକୁ ଆମେ କଲେକ୍ଟ କରି ଆମେ ଇନଭେଷ୍ଟିଗେସନ କରୁଛୁ। ଯେତେବେଳେ କିଛି ସଲିଡ ଡେଭଲପମେଣ୍ଟ ହବ, ନିଶ୍ଚୟ ଭାବରେ ଆମେ କମ୍ପ୍ଲିଟଲି ଆପଣଙ୍କୁ। ଏବେ ପର୍ଯ୍ୟନ୍ତ ଆମର ଇନଭେଷ୍ଟିଗେସନ ସେତେ ଦୂର ତ ଯାଇନାହିଁ, ଆମର କଣ୍ଟିନ୍ୟୁଅସ୍ ଇନଭେଷ୍ଟିଗେସନ ଚାଲିଛି। ଆଉ ଖବର ଆସିଲା ପରେ ନିଶ୍ଚୟ ଭାବରେ ସେୟାର କରିବୁ। ଆମେ ସନ୍ଦେହ କରୁଛୁ ସେଇ ପ୍ରକାରରେ ଥାଇପାରେ ବୋଲି। ଆମେ କିନ୍ତୁ କ୍ଲୁସ୍ ଆଉ ଅଧିକ ଦରକାର, ଆମେ ଏଭିଡେନ୍ସ କଲେକ୍ସନ କରୁଛୁ। ତାକୁ ଯେ ଆମେ ଡିଟେକ୍ଟ କରିବୁ, ଡିଟେନ୍ କରିବୁ, ସେତେବେଳେ ଇନଭେଷ୍ଟିଗେସନରେ ନିଶ୍ଚୟ ଭାବରେ ତାର ପୁରା ତା ଭିତରେ ଯୋଉ ଅଛି ସେଟା ବାହାରିବ। ସବୁ ଆଙ୍ଗେଲରେ ଇନଭେଷ୍ଟିଗେସନ କରୁଛୁ, ଯେକୌଣସି ଆଙ୍ଗେଲ ବି ଆମେ ଛାଡୁନାହିଁ, ସବୁ ଆଙ୍ଗେଲ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।